ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆମେ ଏଇ ସପ୍ତାହ 4 ଜୁଲାଇରୁ 10 ଜୁଲାଇ ମଧ୍ୟରେ କ'ଣ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଚନ୍ଦ୍ରମା ରହୁଛନ୍ତି ମେଷ, ବୃଷ, ମିଥୁନ ରାଶିରେ। ପ୍ରଥମେ ଆମେ ଦେଖିବା ମେଷ ରାଶି, ମେଷ ଲଗ୍ନରେ ଜାତ ବ୍ୟକ୍ତିମାନଙ୍କର ଏହି ସପ୍ତାହଟି କିପରି କଟିବ। ମେଷ ରାଶି, ଆପଣଙ୍କର ଏହି ସପ୍ତାହ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ ବହୁତ ଭଲ ଅଛି। ଉନ୍ନତି ଆପଣ କରିବେ କାମରେ, ବହୁତ ଭଲ କାମ କରିବେ ଆଉ ନିଜର ଯାହା ବି କାମ କରୁଛନ୍ତି ନିଶ୍ଚୟ ଜୟଯୁକ୍ତ ହେବେ ଆପଣ। ଏହି ସପ୍ତାହର ମଧ୍ୟରେ ଆପଣଙ୍କର ଛୋଟ ମୋଟ ଖର୍ଚ୍ଚ ଅଛି। ଆପଣ କିଛି ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ରହି କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ପାଖକୁ ଯାତ୍ରା କରିବା ଆପଣଙ୍କର ସପ୍ତାହର ଶେଷରେ ଆପଣ ଟିକେ ଯାତ୍ରା କରିବାର ଯୋଗ ଅଛି ଆପଣଙ୍କ। ଭ୍ରମଣ କରିବେ, ବହୁତ ଖୁସି ମସ୍ତି ମଜା ମଜଲିସରେ ରହିବେ। ଆପଣଙ୍କର ବହୁତ କିଛି ଆଟେଣ୍ଡ କରିବେ, କିଛି ଭୋଜି ଭାତ, କିଛି ପାର୍ଟି ଫଙ୍କସନ୍ ଇତ୍ୟାଦି ଆପଣ ଆଟେଣ୍ଡ କରିପାରନ୍ତି। ସପ୍ତାହ ଆପଣଙ୍କର କହିବାକୁ ଗଲେ ବହୁତ ବେଶ ଭଲରେ କଟିବ। ସପ୍ତାହକୁ ଟିକେ ଭଲ କରିବା ପାଇଁ ଆପଣ ହନୁମାନଙ୍କ ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ବୃଷ ରାଶି। ବୃଷ ରାଶି, ଆପଣଙ୍କର ଏଇ ସପ୍ତାହ ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କର ଏଇ ସପ୍ତାହ ଆପଣଙ୍କର କିଛି ମେଡ଼ିକାଲ ଟ୍ରିଟମେଣ୍ଟ, କିଛି ଦୂରଯାତ୍ରା, କାମକୁ ନେଇ ବହୁତ ଖର୍ଚ୍ଚ ବି ମଧ୍ୟ ଆପଣଙ୍କର ଆରମ୍ଭ ହେବାର ଅଛି। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାମ ଯାହା କରୁଛନ୍ତି ବହୁତ ଠିକ୍ଠାକ୍ କାମ କରୁଛନ୍ତି। ଆପଣ ଆପଣଙ୍କ ନିଜ ଜାଗାରେ ଠିକ୍ ଅଛନ୍ତି। ଆଉ ଆପଣଙ୍କର ସପ୍ତାହର ଶେଷ ଛୋଟ ମୋଟ କିଛି ଜିନିଷ ଆପଣ ଘରକୁ ଆଣିପାରନ୍ତି, କିଛି କିଣାକିଣି କରିପାରନ୍ତି ନୂଆ ଦ୍ରବ୍ୟ। ସପ୍ତାହ କହିବାକୁ ଗଲେ ଆପଣଙ୍କର ମିଶାମିଶି ଫଳ ଯିବ। ସପ୍ତାହକୁ ଟିକେ ଭଲ କରିବା ପାଇଁ ପାଖରେ ଥିବା ମହାମନ୍ଦିର, ଶିବ ମହାଦେବଙ୍କ ମନ୍ଦିର ଆପଣ ଯାଆନ୍ତୁ। ସେଠି ବାହାରେ ଥିବା ଭିକାରୀଙ୍କୁ କିଛି ଧଳା ରଙ୍ଗର ଜିନିଷ କିଛି ଖାଇବାକୁ ଦିଅନ୍ତୁ। କ୍ଷୀର ହେଇଗଲା, କ୍ଷୀରି ହେଇଗଲା, କିଛି ଚାଉଳ ହେଇଗଲା, ଚାଉଳରେ ତିଆରି ଜିନିଷ ହଉ, କ୍ଷୀର ଜାତୀୟ ଜିନିଷ ହଉ, ତାକୁ ଆପଣ ଦିଅନ୍ତୁ। ସପ୍ତାହ ଆପଣଙ୍କର ଭଲରେ ଯିବ। ମିଥୁନ ରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆଜ୍ଞା, ବହୁତ ଭଲ ରହିବ ଆପଣଙ୍କର କାମ, ବହୁତ ଭଲରେ ଯିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଇନକମ୍ ବହୁତ ଭଲ ଦେଖାଉଛି। ସପ୍ତାହର ମଧ୍ୟ କିଛିଟା ଟେନସନ୍ ଆପଣଙ୍କର ରହିବ, କିଛି ଖର୍ଚ୍ଚ ଆପଣଙ୍କର ହୋଇପାରେ, ଯାହା ଯୋଗୁଁ ଆପଣ ଟିକେ ଟେନସନ୍ରେ ରହିପାରନ୍ତି। ସପ୍ତାହର ଅନ୍ତ ଆପଣଙ୍କର ବହୁତ ଭଲ ଅଛି। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କର ଏଇ ସପ୍ତାହକୁ ଭଲ କରିବା ପାଇଁ ଆପଣ ଗଣେଶଙ୍କ ଆରାଧନା କରନ୍ତୁ, ଗଣେଶଙ୍କର ପୂଜା କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। କାମ ଆପଣ ବହୁତ ଟେନସନ୍ କାମ ପାଇଁ ହେଉଥିଲେ, କାମ ମିଳୁନଥିଲା ଆପଣଙ୍କର। ସପ୍ତାହରେ ବିଜନେସ୍ ଭଲ ଯାଉନି କିଛି, ସେ ସମସ୍ୟା ଦୂର ହେବ। ବହୁତ ଭଲ କାମ ଆପଣଙ୍କୁ ମିଳିବ, ବିଜନେସ୍ରେ ଭଲ ପ୍ରଫିଟ୍ ପାଇବେ ଆପଣ। ସପ୍ତାହର ମଧ୍ୟରେ ଆପଣଙ୍କର କିଛି ଆୟ କିଛି ବଢ଼ିପାରେ। ଇନକମ୍ ମଧ୍ୟ ବହୁତ ଭଲ ଦେଖାଉଛି। ସପ୍ତାହର ଅନ୍ତ ଆପଣଙ୍କ ପାଇଁ କିଛି ଏପଟ ସେପଟ ହେବେ, କିଛି ବୁଲିବା, ଭ୍ରମଣ କରିବା, କିଛି କାମ ପାଇଁ ହଉ ଏପଟ ସେପଟ ହେବ, କିଛି ଏସବୁ ଜିନିଷ ଦେଖାଯିବ। କିନ୍ତୁ ସପ୍ତାହକୁ ଆପଣ ଯଦି ଭଲ କରିବାକୁ ସପ୍ତାହ ଚାହୁଁଛନ୍ତି, ସପ୍ତାହ ଭଲ ପାଇଁକା, ତ ଆପଣ ଏଇ ସପ୍ତାହରେ କିଛି ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, ସନ୍ତୁଷ୍ଟ କରନ୍ତୁ, ତ ସପ୍ତାହ ଆପଣଙ୍କର ଭଲରେ ଯିବ। ସିଂହ ରାଶି, ଆପଣଙ୍କ ନବମ, ଦଶମ, ଏକାଦଶ ଚନ୍ଦ୍ରମା ଅଛନ୍ତି। ବହୁତ ଭଲ। ଠାକୁର ପୂଜାପୂଜି କରିବା, ମନ୍ଦିର ଯିବା, ମନ୍ଦିର ଦାନ କରିବା, ସପ୍ତାହ ଆପଣଙ୍କର ଆରମ୍ଭରୁ ବହୁତ ଭଲ ରହିବ। ସପ୍ତାହର ମଧ୍ୟରେ ଆପଣ ଯେଉଁମାନେ ମହିଳାମାନେ ଅଛନ୍ତି, ବହୁତ କାମରେ ବ୍ୟସ୍ତ ରହିବେ ଆଉ କାମ ମଧ୍ୟ ଆପଣଙ୍କୁ କିଛି ମିଳିବ। ଆପଣ କାମକୁ ନେଇ ଏପଟ ସେପଟ ହେବେ, କାମରେ ମଧ୍ୟ ସଫଳ ହେବେ। ଅଫିସରେ ବହୁତ ଭଲ ଆପଣଙ୍କର ସମ୍ମାନ ଆପଣ ପାଇବେ। ସପ୍ତାହର ଶେଷ ଆପଣଙ୍କୁ କିଛି ପଇସା ଆପଣଙ୍କର କିଛି ଥିଲା, ଆପଣ ପାଇବାର ଥିଲା, ସେଇଟା ଆପଣ ଫେରି ପାଇବେ। ସିଂହ ରାଶି, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବା ପାଇଁ ଆଉ ଟିକେ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ବେଶୀ କରି ଯେତେ ସବୁ ନାଲି ରଙ୍ଗର ଜିନିଷ ଆପଣ ଦାନ କରନ୍ତୁ। ଯେମିତି ହେଇଗଲା ଆମର ନାଲି ରଙ୍ଗର କିଛି ଆପଣ ସିନ୍ଦୁର ମନ୍ଦିରରେ ଦାନ କରିପାରିବେ, ମସୁର ଡାଲି ହେଇଗଲା, କିଛି ରେଡ଼୍ କଲର୍ର କପଡ଼ା ହେଇଗଲା, ବସ୍ତ୍ର ହେଇଗଲା, ଆପଣ ଦାନ କରନ୍ତୁ, ଡୋନେଟ୍ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। କନ୍ୟା ରାଶି, ଆପଣଙ୍କର ସପ୍ତାହ ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା। ସପ୍ତାହ ଆରମ୍ଭ ବହୁତ କଷ୍ଟ, ଶାରୀରିକ କଷ୍ଟ ବହୁତ ପାଇବେ, କଷ୍ଟ ଯନ୍ତ୍ରଣା ପାଇବେ, ମାନସିକ ଚିନ୍ତା ପାଇବେ। ସପ୍ତାହ ଆରମ୍ଭ ଆପଣଙ୍କ କିଛି ଟେନସନରେ କଟି କଟିଯିବ, କିନ୍ତୁ ବ୍ୟସ୍ତ ହେବାର ନାହିଁ। ସପ୍ତାହର ମଧ୍ୟରୁ ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ମାନ ସମ୍ମାନ ଆପଣ ପାଇବେ, କାମ ବହୁତ ଭଲରେ ହେବ ଆଉ ଯାହା ବି କାମ କରୁଛନ୍ତି ସବୁଥିରେ ସକ୍ସେସ୍ ହେବେ। ସପ୍ତାହର ଶେଷ ଆପଣଙ୍କର ବହୁତ ଭଲରେ କଟିବ, ଚିନ୍ତା କରିବାର ନାହିଁ। କିନ୍ତୁ ସପ୍ତାହ ଆରମ୍ଭ ଟିକେ ଶାରୀରିକ କଷ୍ଟ ଆପଣ ନିହାତି ଭାବରେ ପାଇବେ। ଶାରୀରିକ କଷ୍ଟ ଦୂର କରିବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। ତୁଳାରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ରହିବ। ଆପଣ ନିଜର ପାର୍ଟନରକୁ ନେଇକି ଯେମିତି କପଲ୍ ରହିଗଲେ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କ ମ୍ୟାରେଜ୍ ହେଉନି, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସିବ, ମ୍ୟାରେଜ୍ ବହୁତ ଶୀଘ୍ର ବି ହେଇଯାଇପାରେ। ଯେଉଁମାନଙ୍କର ତୁଳାରାଶି, ସପ୍ତାହର ମଧ୍ୟରେ ଟିକେ କଷ୍ଟ ଆସୁଛି, ଶାରୀରିକ କଷ୍ଟ ପାଇବେ। ଦେହ ପେନ୍ ହେବା, ବଡି ପେନ୍ ହେବା, କିଛି ଯନ୍ତ୍ରଣା, ଶାରୀରିକ ପୀଡ଼ା, ଯନ୍ତ୍ରଣା ଏସବୁ ଅନୁଭବ କରିବେ। କିନ୍ତୁ ସପ୍ତାହର ଶେଷ ଆପଣ ଫାଦରଙ୍କୁ ନେଇ କିଛି ଯେଉଁ କଷ୍ଟ ଥିଲା, ଫାଦରଙ୍କ ଦେହ ଖରାପ ରହୁଥିଲା, କିଛି ଗୋଟେ ଟେନସନ୍ରେ ଥିଲେ, ସେ ଟେନସନ୍ ଦୂର ହେବ। ତୁଳାରାଶି, ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଧଳାର ବସ୍ତ୍ର ପିନ୍ଧନ୍ତୁ, ଧଳା ଜିନିଷ କିଛି ପାଖରେ ରଖନ୍ତୁ। ବେଶୀ କରି ଧଳା ଫ୍ଲାୱାର, ଆପଣ ହ୍ୱାଇଟ୍ ଫ୍ଲାୱାର ଠାକୁରଙ୍କୁ ଦିଅନ୍ତୁ, ପୂଜା କରନ୍ତୁ, ସପ୍ତାହ ବହୁତ ଭଲ ଯିବ। ବିଛା ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିବେ। ସପ୍ତାହ ଆରମ୍ଭ ଆପଣଙ୍କର କିଛି କୋର୍ଟ କଚେରୀରେ କିଛି ଏମିତି ଝଗଡ଼ା ହେବ, ଯାହାକି ଯେଉଁଟାକି କୋର୍ଟ ଆଡ଼କୁ ଆପଣଙ୍କୁ ନେଇଯିବ। ତ ଆପଣ ଏଇ ସମୟରେ ଟିକେ ଦେଖି ଚାହିଁ ଚଳନ୍ତୁ। ସପ୍ତାହର ମଧ୍ୟ ପାର୍ଟନରଙ୍କ ସହିତ ସମୟ ବହୁତ ଭଲ କଟିବ। ବୈବାହିକ ଜୀବନ ସୁଖ ଶାନ୍ତି ଆପଣ ପାଇବେ। ସପ୍ତାହର ଶେଷ ଆପଣଙ୍କର କିଛି ଖାଦ୍ୟକୁ ନେଇ ଆପଣ ସମସ୍ୟା ଆସିପାରେ, ପେଟ ଖରାପ ହୋଇପାରେ। ଆପଣ ସେଇ ଜିନିଷକୁ ଦେଖିକି ଟିକେ ଚଳନ୍ତୁ। ସପ୍ତାହକୁ ଭଲ କରିବା ପାଇଁ ମାଆଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ମନ୍ଦିରରେ କିଛି ସମୟ କଟାନ୍ତୁ, ସପ୍ତାହ ଭଲରେ ଯିବ। ଧନୁରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଚନ୍ଦ୍ରମା ଅଛନ୍ତି। ଆପଣଙ୍କ ସପ୍ତାହ ଆରମ୍ଭ ସନ୍ତାନମାନଙ୍କ ପାଇଁ ଟିକେ ଟେନସନ୍ ଥିଲା, ସନ୍ତାନମାନଙ୍କ ପାଇଁ ଚିନ୍ତା ଦୂର ହେବ। ପଢ଼ାପଢ଼ିରେ ମନ ଦେବେ, ପିଲାମାନେ ପଢ଼ାପଢ଼ିରେ ମନ ଦେବେ। ଷଷ୍ଠରେ ଚନ୍ଦ୍ରମା, ଆପଣଙ୍କର ବହୁତ ଦିନରୁ କିଛି କଷ୍ଟ ପାଉଥିଲେ, ରୋଗ ଥିଲା, ସେ ସମସ୍ୟା ଦୂର ହେବ, ଟିକେ ଲାଘବ ହେବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ସପ୍ତାହର ଶେଷରେ ପାରିବାରିକ ସମସ୍ୟା ସବୁ ଦୂର ହେବ, ସୁଖ ଶାନ୍ତି ଆପଣ ପାଇବେ। ସପ୍ତାହ ଟିକେ ଭଲ କରିବା ପାଇଁ ଆପଣ ଏହି ସମୟରେ କିଛି ହଳଦୀ ଆପଣ ମନ୍ଦିରରେ ଦାନ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି ଆପଣଙ୍କ ରାଶିଠାରୁ। ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ କଳହ, ଅଯଥା ଯୁକ୍ତି ତର୍କ ଏସବୁ ସମୟ ସମସ୍ୟା ଆସିପାରେ। ସପ୍ତାହର ମଧ୍ୟ ଆପଣ ବହୁତ ଭଲ ରହିବେ। ଜ୍ଞାନ ଆପଣଙ୍କର କିଛି ନୂଆ ନୂଆ ଦିଗରେ ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିବ, ସେ ଜିନିଷ ଆପଣ ଆଗକୁ ଯିବେ। ଆପଣଙ୍କର ଏଇ ସପ୍ତାହରେ, ସପ୍ତାହର ଶେଷ ଆପଣ ଟିକେ ଦେଖି ଚାହିଁକି ଚଳିବେ। କାମ ଟିକେ ଏପଟ ସେପଟ ହେଇପାରେ, ଟିକେ ଭାବିଚିନ୍ତି କାମ କରିବେ। ଅତି ଜଲବାଜିରେ କିଛି ଭୁଲଭାଲ ଆପଣ ଯେମିତି ନ କରନ୍ତୁ। ସପ୍ତାହ ଭଲ ଯିବା ପାଇଁ ଆପଣଙ୍କର ଏଇ ସପ୍ତାହରେ ଆପଣ ଘରେ ଆପଣ କିଛି କଳା ଜିନିଷ, ଯେମିତି ରାଶି ହେଇଗଲା, କଳା ରାଶି ହେଲା, ରାଶି ଲଡ଼ୁ ହେଇଗଲା, ନିଜେ ବନାନ୍ତୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସପ୍ତାହ ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ଆପଣ ଏଇ ସମୟରେ ନିଜର ଭାଇ ଭଉଣୀଙ୍କୁ ନେଇ ଟିକେ ବେଶୀ ଟେନସନରେ ରହୁଛନ୍ତି, ଚିନ୍ତା ରହୁଛନ୍ତି। ଅତିଥିମାନଙ୍କର ଆଗମନ ଆପଣଙ୍କ ଘରକୁ ହୋଇପାରେ। ସପ୍ତାହର ମଧ୍ୟ ଆପଣ ମାଆଙ୍କୁ ନେଇକି ବହୁତ ସିରିୟସ୍ ହେବେ, କଷ୍ଟ କିଛି ପାଇପାରନ୍ତି, କଳହ ଲାଗିପାରେ, କିଛି କିଛି ନିଜ ଇମେଜ୍ ଉପରେ ମଧ୍ୟ କିଛି ମାନେ ଆଞ୍ଚ ଆସିପାରେ। ଆପଣ କଥାବାର୍ତ୍ତା ବେଳେ ବ୍ୟବହାର ଟିକେ ଦେଖି ଚାହିଁ କରନ୍ତୁ। ସପ୍ତାହର ଶେଷ ଆପଣଙ୍କର ସନ୍ତାନ ପାଇଁ କିଛି ଚିନ୍ତା କରିପାରନ୍ତି। ବହୁତ ଟେନସନ୍ ଆପଣଙ୍କର ସପ୍ତାହଟା ଟିକେ ଯିବ। ସପ୍ତାହ ଭଲ କରିବା ପାଇଁ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ପାଖରେ କିଛି ସମୟ ବିତାନ୍ତୁ, ଶନି ମନ୍ଦିରରେ ରାଶି ତେଲ ଦୀପ ଜାଳନ୍ତୁ, ସପ୍ତାହ ବହୁତ ଭଲରେ ଯିବ।
ମୀନ ରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏହି ସପ୍ତାହ ଆପଣଙ୍କର ଆରମ୍ଭରୁ ଆପଣଙ୍କର କିଛି ଅଯଥା ଖର୍ଚ୍ଚ ଆପଣ କରିପାରନ୍ତି, ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। ନୂଆ ବନ୍ଧୁ କିଏ ଆପଣଙ୍କ ସହିତ ଦେଖା ହେଇପାରନ୍ତି, କିଛି ନୂଆ ବନ୍ଧୁ ଆପଣ ଗଢ଼ିପାରନ୍ତି। ସପ୍ତାହର ଶେଷ ଆପଣଙ୍କର ମଧ୍ୟ ସେଇ ଅଯଥା ଯୁକ୍ତି ତର୍କ, କଳହ ଏସବୁରେ ସମୟ ଯିବ। ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ସପ୍ତାହକୁ ଆପଣଙ୍କର ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ବେଶୀ କରି ଆପଣ ବିଷ୍ଣୁ ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଖିଚଡ଼ି ଭୋଗ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ରହୁଛି, ମେଷଠାରୁ ମୀନ ରାଶି ଥିଲା ଇଏ ଆପଣଙ୍କର ରାଶିଫଳ। ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ଆଗାମୀ ସପ୍ତାହରେ। ନମସ୍କାର।